ଆଜି ଗୋଟେ ଚାପ୍ଟରଟେ ନେଇକି ଆସିଛି, ଯୋଉଟା କି ଗାଇଜ ପ୍ରେଜେଣ୍ଟରେ ତ ଆମେମାନେ କଥାବାର୍ତ୍ତା କରୁଛୁ, କିନ୍ତୁ କିଛି ଭାବନ୍ତୁ ଘଟଣା ମାନେ ଟିକେ ପାଷ୍ଟର ଆଜି ଟିକେ ଏକ୍ସପ୍ରେସନ କରିବା, ଯୋଉଟା କି ପ୍ରେଜେଣ୍ଟ ଉପରେ ମୁଁ କଲି। ଲାଷ୍ଟ ଗୋଟେ ଅତି ସୁନ୍ଦର ଗୋଟିଏ ଟ୍ରାନ୍ସଲେସନ କଲି, ଯୋଉଟା କି ପିଲାମାନେ ବହୁତ ଆପ୍ରିସିଏଟ୍ କଲେ, ସାର୍ ବଢ଼ିଆ ଲାଗୁଛି, କାରଣ ଷ୍ଟେପ୍ ବାଇ ଷ୍ଟେପ୍ରେ ସେମାନେ ଟ୍ରାନ୍ସଲେସନ ଗୁଡ଼ା ସବୁ କଲେ। ଆଜି ଗାଇଜ ବଢ଼ିଆ ଲେସନଟି ନେଇକି ଆସିଛି, ଯୋଉଠିକି ଆମେ ଯେମିତି ପ୍ରେଜେଣ୍ଟଟା ସିଷ୍ଟମେଟିକାଲି ସାରିଲେ, ଆଜି ପାଷ୍ଟକୁ ସେମିତି ସିଷ୍ଟମେଟିକାଲି କରିବା। ଗୋଟେ କଥା ଗାଇଜ, ଭିଡ଼ିଓଟା ଆଜି ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନାଇଁ ନାଇଁ ନାଇଁ, ସିରିଏଲି ଦେଖନ୍ତୁ, ଆପଣ ଇଂଲିଶ କହିବେ। It's my commitment. ଇଂଲିଶ କହିବାକୁ ହେଲେ ଗାଇଜ ଇଂଲିଶ କହିବାକୁ ପଡ଼ିବ। ସବୁବେଳେ ମନେ ରଖିଥିବେ, ମୋ ଭିଡ଼ିଓଟା ଦେଖି ଆପଣ ମୁଣ୍ଡ ଟୁଙ୍ଗାରି ଦେବେ, ବଢ଼ିଆ ଲାଗିଲା ଭିଡ଼ିଓ, ତୁଷାର ସାର୍ ବଢ଼ିଆ ଟ୍ରେନର, କିନ୍ତୁ ଆପଣ ଇଂଲିଶ ଶିଖିପାରିବେନି। ଇଂଲିଶ ଶିଖିବାକୁ ହେଲେ ଇଂଲିଶ କହିବାକୁ ପଡ଼ିବ। ସାଇକେଲ ଚଲେଇବାକୁ ହେଲେ ଯେତେ ଲୋକଙ୍କୁ ଦେଖିବେ ବଢ଼ିଆ ସାଇକେଲ ଚଲାଉଛନ୍ତି, ସେ ବଢ଼ିଆ ଚଲାଉଛି ବାଇକ୍, ଇଏ ବଢ଼ିଆ କାର୍ ଚଲାଉଛି, ମୁଁ କାର୍ ଚଲେଇ ପାରିବି ନା? କାରରେ ବସିବାକୁ ପଡ଼ିବ, ସାଇକେଲରେ ବସିବାକୁ ପଡ଼ିବ, ହଁ, ଆଣ୍ଠୁ ଗଣ୍ଠି ଟିକେ ଖଣ୍ଡିଆ ହବ, ତାପରେ ଯାଇ ସାଇକେଲ ଶିଖିବେ ଆପଣ। ତେଣୁକରି ଇଂରାଜୀ କହିଲେ କହିବେ। ତ ଚାଲନ୍ତୁ ଆଜି ଲେସନକୁ ନେବି। ମୁଁ ପ୍ରଥମେ ଚାପ୍ଟରଟା ବୁଝଉଛି, ତାପରେ ଅତି ସୁନ୍ଦର ଗୋଟିଏ କନଭରସେସନ କରିବି, ତାପରେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ କରିବି, ଯୋଉଠିକି ଆପଣ ପ୍ରାକ୍ଟିକାଲି କନଭରସେସନ ଆଉ ଟ୍ରାନ୍ସଲେସନଟା କରିବେ। ଆଜି ବି ଗୋଟେ ବଢ଼ିଆ ଟେକ୍ନିକ୍ କରିବି, ଯୋଉଥିରେ କି ମୁଁ କୋଶ୍ଚିନ୍ ପଚାରିବି, ଆପଣ ସିଷ୍ଟମେଟିକାଲି ଆନ୍ସର ଗୁଡ଼ିକ ଦେବେ, ତାପରେ ଯାଇକି ଇଂଲିଶ। ମନେ ରଖିଥାନ୍ତୁ, ଇଂଲିଶ କହିଲେ ଇଂଲିଶ ଶିଖିବେ କହି। ଚାଲନ୍ତୁ ଆଗକୁ ଯିବା ଗାଇସ୍। ହଁ, ସ୍ପିଚଟା ଲାଷ୍ଟକୁ ଅଛି, ଲାଷ୍ଟ ଗୋଟେ ଅତି ସୁନ୍ଦର କାଷ୍ଟଟା ରଖିକିନା ଟ୍ରେନିଂଟା ଟିକେ ଆଜିର ଏଣ୍ଡ କରିବା। ଚାଲନ୍ତୁ ଆଗକୁ ଯିବା। ଡେ 14, ଧ୍ୟାନ ରଖି ଦେଖନ୍ତୁ। ମୁଁ ଯଦି କହୁଛି ମୁଁ କ୍ରିକେଟ ଖେଳିଲି, ଭଲ କିନା ଶୁଣନ୍ତୁ, ମୁଁ ଯଦି କହିଲି ମୁଁ ଭିଡ଼ିଓ ରେକର୍ଡିଂ କଲି, ତା ମାନେ ଆପଣ ଯଦି ଗୋଟିଏ ଟାଇମ୍ ଗ୍ରାଫ ଏଠି ଡ୍ର କଲେ, କଲି କଲି ମାନେ ଏଇଟାକୁ ଯଦି ମୁଁ ପ୍ରେଜେଣ୍ଟ ଧରିଲି, ଏଇଟା ହେଲା ପାଷ୍ଟ, ଏଇଟା ହେଲା ଫ୍ୟୁଚର। ଆପଣ ଧ୍ୟାନ ରଖି ଦେଖନ୍ତୁ, କଲି ମାନେ କାମଟା ହେଲା, ଏଇଲା ହଉଛି କି ନା ସରିଲାଣି ବା। ମୁଁ ରେକର୍ଡିଂ କଲି, ମୁଁ ମୁଭି ଦେଖିଲି, ମୁଁ କ୍ରିକେଟ ଖେଳିଲି, ସରିଗଲାଣି, ଏଇଲା ନାହିଁ। କିଛି ଘଟଣା ଯଦି ମୁଁ କହୁଛି ମୋର ହେଲା, କିନ୍ତୁ ପ୍ରେଜେଣ୍ଟରେ ତାର ଆଉ କିଛି ରିଆକ୍ସନ ନାହିଁ। ପ୍ରେଜେଣ୍ଟରେ ମୁଁ କରୁଛି ନା, କିଛି କାମ ହେଲା, ସରିଗଲା, ହେଇଗଲା, ପ୍ରେଜେଣ୍ଟରେ କିଛି ରିଆକ୍ସନ ନାହିଁ, ସେ ଆକ୍ସନଟାକୁ ଆମେ ଏକ୍ସପ୍ରେସ କରୁ ସବଜେକ୍ଟ ଭର୍ବ ଟୁରେ, ଯୋଉଟାକି ମୁଁ କହୁଛି ମୁଁ କ୍ଲାସ୍ କଲି, ମୁଁ ମୁଭି ଦେଖିଲି, ମୁଁ ରେକର୍ଡିଂ କଲି, ମୁଁ କ୍ରିକେଟ ଖେଳିଲି, ଲ ଲା ଲି। ତାମାନେ ଯୋଉଠି କାମଟା ହେଲା, ଆମେ କହୁନୁ, ଆମେ କିଛି କହୁନୁ ଇଫେକ୍ଟ କଣ, ଆମେ କହିଲୁ ହେଲା, ମୁଁ ରେକର୍ଡିଂ କଲି, ମୁଁ ପାଣି ପିଇଲି, ବଟଲଟା ଥୁଆ ହେଇଥିଲା, ଡକ୍ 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 ଡକ୍, ମୁଁ ପାଣି ପିଇଲି, ମୁଁ କ୍ଲାସଟା ଆରମ୍ଭ କଲି, ଆରମ୍ଭ ଥୋଡ଼ି ହଉଛି କିଛି ଖାଇସାରିଲା ନା ଆରମ୍ଭ। ତ ଲ ଲା ଲି ହେଲେ ସେଠି ସବଜେକ୍ଟ ଭର୍ବ ଟୁ ଫର୍ମାଟ ହବ। ଯେମିତି ମୁଁ କ୍ରିକେଟ ଖେଳିଲି, I played cricket. ମୁଁ ମୁଭି ଦେଖିଲି, I watched movie. ହେଲା। ମୁଁ ଗୀତ ଗାଇଲି, ମୁଁ ଏଇଲା ଥୋଡ଼ି ଗାଉଛି ନା। ମୁଁ ମୋବାଇଲ କିଣିଲି, ତାମାନେ ଯୋଉ କାମଟା ହେଲା ସେଇଟା ଏଠି ଆପ୍ଲାଏ ହବ। ଏଠି ସବଜେକ୍ଟ ହେଲା I, played ହେଲା ଭର୍ବ ଟୁ। ଆଚ୍ଛା, ମୁଁ ଯଦି କହିଲି ମୁଁ କ୍ରିକେଟ ଖେଳିଲି ନାହିଁ, କଣ? I didn't play cricket. ତୁମେ କ୍ରିକେଟ ଖେଳିଲ କି? Yes, I did. No, I didn't. ଜାଣିପାରିଲ? ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ। କିଛି ଜିନିଷ ହେଲା, ପ୍ରେଜେଣ୍ଟରେ ତାର କିଛି ଇଫେକ୍ଟ ନାହିଁ। ସେଇଟା ହେଉଛି ଗାଇଜ ସିମ୍ପଲ ପାଷ୍ଟ। ଆଚ୍ଛା, ଆଇ ଜାଗାରେ ମୁଁ ଯଦି ହି କରିଦେଲି, ସେ କ୍ରିକେଟ ଖେଳିଲା, ହଁ ସାର୍, ହି ଲେଖ, ଏଟା ବଢିଆ। ସେ ମାର୍କେଟ ଗଲା ନା he went to the market. ସେ ମାର୍କେଟ ଗଲା ନାହିଁ ନା ହି ଡିଡଣ୍ଟ। ଡିଡଣ୍ଟ ନୁହଁ, ଏଟାକୁ ଡିଡଣ୍ଟ କହନ୍ତି, ହି ଡିଡଣ୍ଟ ଗୋ। ମନେ ରଖିଥିବେ, ଏଠି ଯଦି ଡିଡଣ୍ଟ ହେଇଗଲା ନା, ଏପଟଟା V1 ହେଇକି ପ୍ଲେ ହେଇଯିବ। ଡିଡ୍ ଅଛି ମାନେ ଏଠି ପ୍ଲେ, ଏଠି ୱେଣ୍ଟ ଅଛି, କିନ୍ତୁ ଏଠି ଡିଡ୍ ହେଇଗଲା ବେଳକୁ ଗୋ ହେଇଗଲା। ଏ ଜାଗାରେ ଡିଡ୍ ପରେ ଗୋ ହେଇଗଲା, ଗୋ ଟୁ the market. ସେ ମାର୍କେଟ ଗଲା କି? Did he? Yes, no? ପ୍ରାଞ୍ଜଳ ଭାବେ ବୁଝିପାରିଲେ? କନସେପ୍ଟଟା କ୍ଲିୟର ହେଲା? କିଛି ଆଉ ଡାଉଟ୍ ଅଛି ନା ସାର୍? ସମ୍ପୂର୍ଣ୍ଣ ଯଦି ବୁଝିହେଇଛି, ଏବେ ଚାଲନ୍ତୁ ଏଇ ଚାପ୍ଟର ଉପରେ ଗୋଟିଏ ଛୋଟ କନଭରସେସନଟା କରିବା, ତାପରେ ଗୋଟେ ଟ୍ରାନ୍ସଲେସନ ଅଛି କରିବା, ତାପରେ ମୁଁ ଆପଣଙ୍କୁ ପଚାରିବି, ଆପଣ ପ୍ରାକ୍ଟିକାଲି ମୋ ସାଙ୍ଗେ କନଭରସେସନ କରିବେ। ହେଲା? Did you speak English?
Yes, I did. Did you speak Hindi?
No, I didn't. Did you write a letter?
Yes, I did. Did you write the application?
No, I didn't. Did you write the book?
Yes, I did. Did you write the essay?
Yes, I did. Did you record the video?
No, I didn't. Did you edit the video?
No, I didn't. Did you buy an apple?
Yes, I did. Did you throw the apple?
No, I didn't. Did you eat the apple?
Yes, I did. Did you eat the banana?
No, I didn't. Did you teach mathematics?
Yes, I did. Did you teach in Hindi?
Yes, I did. Did you teach science?
No, I didn't. Did you teach geography?
No, I didn't. ମୁଁ କଣ କହିଲି? No, I didn't. ବେଳେବେଳେ ଆମେ ପାଟିରେ ଅନୁଭବ କରୁଥିବା didn't, didn't ହେଇଯାଏ, didn't, didn't. No, it's called didn't, didn't, didn't. Did you speak Hindi? Yes, I did. No, I didn't. No, I didn't. No, I didn't. It is not no, I did not. It's called no, I didn't. ବୁଝିଯାଇଛି? କନଭରସେସନଟା ଟିକେ ଜାଣିହେଲା? କିଛି ଭର୍ବ ଲେଖିଦିଅନ୍ତୁ ପ୍ରାକ୍ଟିକାଲି, ଏହିପରି ଆଉ ଟିକେ କନଭରସେସନ କରନ୍ତୁ। ଏବେ ଚାଲନ୍ତୁ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ। ମୁଁ ଓଡ଼ିଆରେ କହିବି, 5 ସେକେଣ୍ଡ ଟାଇମ୍ ଦେବି, ଆପଣ ଇଂଲିଶରେ କହିବେ, କାରଣ ମୁଁ ଚେଷ୍ଟା କରୁଛି ଯେ ଆପଣ କୁହନ୍ତୁ। ପିଲା କହୁଛନ୍ତି କି ସାର୍ ପାର୍ଟନର ପାଉନି, ମୁଁ ସେ ଯୋଉ କହୁଛି ଆପଣ ନିଜେ କୁହନ୍ତୁ, ମୁଁ ପଚାରିବି, ଗ୍ୟାପ୍ ଦେବି। ଯଦି ଆପଣ ଆନ୍ସର ନ ଦେଇପାରିଲେ, obviously Asif is going to this the answer. Ready? Start କରିବା। ତ ପ୍ରଥମ ସେଣ୍ଟେନ୍ସ, ମୁଁ ହକି ଖେଳିଲି, କ'ଣ ହବ କୁହନ୍ତୁ?
I played hockey.
ସେ ହକି ଖେଳିଲା।
He played hockey.
ସେମାନେ ହକି ଖେଳିଲେ।
They played hockey.
ଆମେମାନେ ଚେସ୍ ଖେଳିଲୁ।
We played chess.
ମୁଁ ଯୋଉ 5 ସେକେଣ୍ଡ ଟାଇମ୍ ଦଉଛି, ତା ଭିତରେ ଆପଣମାନେ କହିବାକୁ ଚେଷ୍ଟା କରନ୍ତୁ। ସେମାନେ ଗୀତ ଗାଇଲେ।
They sang a song.
ସେ ଭିଡ଼ିଓ ରେକର୍ଡିଂ କଲା।
He recorded the video.
ସେମାନେ ମୁଭି ଦେଖିଲେ।
They watched the movie.
ଆମେମାନେ ଗୀତ ଗାଇଲୁ।
We sang the song.
ସେମାନେ ଗୀତ ଗାଇଲେ ନାହିଁ।
They didn't sing the song.
They didn't sing a song. They didn't ଜାଗାରେ ଆପଣ କୁହନ୍ତୁ they didn't sing a song. ସେ ଗୀତ ଗାଇଲା କି?
Did he sing the song?
Did he sing the song? କାରଣ did ପରେ ଆଉ sang ହବନି। Did he sing the song? ସେମାନେ ମୁଭି ଦେଖିଲେ କି?
Did they watch the movie?
ମୁଁ ମୁଭି ଦେଖିଲି ନାହିଁ।
I didn't watch the movie.
I didn't watch the movie. ସେ ଗୀତ ଗାଇଲା।
He sang the song.
ମୋ ବାବା ମାର୍କେଟ ଗଲେ ନାହିଁ।
My father didn't go to the market.
ମୋ ଭଉଣୀ ହକି ଖେଳିଲା ନାହିଁ।
My sister didn't play the hockey.
Didn't.
Didn't.
Didn't, no, didn't.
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 ଆରେ ଆପଣ ପ୍ରାକ୍ଟିସ କରୁନାହାନ୍ତି ବା, ଆପଣ କଣ ମତେ ଶୁଣୁଛନ୍ତି? ଏମିତି କହିଦେଲା, ହଁ, ହେଇଗଲା ହେଇଗଲା, କିଛି ହବାର ନାହିଁ। କହିଲେ କଥା ସହି କୁହନ୍ତୁ। Didn't, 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 didn't କହୁନାହାନ୍ତି। ଏ ମୁଣ୍ଡ ଟୁଙ୍ଗାରେ ତ ସରିଲା। ଆଉ ମୁଁ ମଧ୍ୟ ଗାଏସ୍ ସତ କହୁଛି, ମିଛ କହୁନି। ମୋ ମେଣ୍ଟର ଯଦି ମୋତେ ପାଠ ପଢ଼େଇଥିଲା, ମୁଁ କହିଲା, ତୁଷାର, ଇଂଲିଶ ବୁଝିଛ ଛୋଟବେଳୁ କ୍ଲାସରେ? ମୁଁ କହିଲି, ହଁ। ନା, ଏବେ ବି ବୁଝେଇଲେ ତମେ ବୁଝିପାରିବ। ପଢ଼ିଛ ଇଂଲିଶ ଛୋଟବେଳୁ? ହଁ ସାର୍। ଏବେ ବି ପଢ଼ିଲେ ପଢ଼ିଦବ? ହଁ ସାର୍। କହିଛ ଆଗରୁ? ନାଇଁ ସାର୍। ଏବେ ବି ଯଦି ପୁଣି ମୁଣ୍ଡ ଟୁଙ୍ଗାରିବ, ମୁଣ୍ଡ ଟୁଙ୍ଗାରୁଥାଅ, କୁହ, ମୁହଁ ଖୋଲ, ମନେ ରଖି ତ ଭୁଲ ହବ। ଷ୍ଟାର୍ଟ ଲାଇଫର ହଉଛି କାନ୍ଦିବାରେ। ଗୋଟେ ଛୁଆ ଯେତେବେଳେ ଜନ୍ମ ହଉଛି ନା, କାନ୍ଦୁଛି, ହସୁଛି, ହେ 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 ହେ, ମୁଁ ଜନ୍ମ ହେଲି। Life start with a cry, struggle start ହେଇଗଲା। ଆପଣ ଏମିତି କହୁଛନ୍ତି ସବୁ ଜିନିଷ ଇଜି ହେଇଯିବ। ଇଜି କିଛି ନାହିଁ ଭାଇ। ଦେଖ, କ୍ରିକେଟ ଖେଳିବା କଣ ଇଜି? ଠିଆ ହେଲେ ଶଳା ଏଡ ବଡ ବଳ ଆଇଲେ ମାନେ ଜୀବନ ଛାଡିଯିବ। ରାଇଟ୍ ରଙ୍ଗ? ହାଇଏଷ୍ଟ ପଇସା ଜବ୍ କରୁଛନ୍ତି। ଅଫିସରେ କାମ କରିବା ଇଜି ଅଛି? କଲ ଦେଖିଆ। ସକାଳୁ ରାତି ଯାଏ ବସିଲେ ଯିଏ ସତରେ 10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ସାଲେରୀ ପାଉଛି, ତା ଦେଖିବୁ ଭାଇ, ସେଇ ଆଖି ଚାହିଁଥିବ, ଏଡ଼େ ବଡ଼ ଚଷମା ଲାଗିଥିବ, ବେକ କାଟୁଥିବ, ପେଟ କାଟୁଥିବ, ସବୁ କାଟୁଥିବ, କିଛି ବି ବସିଥିବ ସେଇଠି। ଇଜି କିଛି ନୁହଁ, କିନ୍ତୁ ଆପଣ ଯଦି ଏନ୍ଜୟ କରିବେ, ଜିନିଷଟା ଇଜି ଲାଗିବ। ଭିଡ଼ିଓ କ'ଣ ଏମିତି ହେଇଯାଉଛି ଭାବନ୍ତୁ ନାହିଁ। Thanks two Asif ଯେ ଟିକେ ଆସିଷ୍ଟ କଲାରୁ ମୋର ଟିକେ ଭିଡ଼ିଓ ରିଦିମ୍ ହେଲା, ନହେଲେ ଜୀବନ ଛାଡ଼ି ଏଡିଟିଂ କରି ପକେଇଲା ବେଳକୁ। ଗାଇସ୍, କଷ୍ଟ ପଡ଼ିବ, କରନ୍ତୁ, କିଛି ଭାବନ୍ତୁ ନାହିଁ। Your hard work will pay off. ଯେତେ ପରିଶ୍ରମ ପଡ଼ିବ, ଭାବିବେ ଶଳା ଆଗକୁ ପିରିୟଡ଼ଟା ଭଲ। କାରଣ ଥରେ ଯଦି ପରିଶ୍ରମ ହେଲା ନା, ସେତିକି ପରିଶ୍ରମ ହେଲା, ଆଉ କିଛି ଲାଗିବନି, ତା ଅପର ଲେବୁଲ ତମକୁ ଦରକାର। ତେଣୁକରି ଯେତେ ପରିଶ୍ରମ ପଡ଼ିବ ଭଲ ଭାରି। Always welcome. God is giving the challenge, not problems in life. ଦୁଇଟା ୱାର୍ଡ ଅଛି। ଯଦି ପ୍ରୋବ୍ଲେମ କହିବ ନା, ଟେନସନ୍ ଲାଗିବ। ଚ୍ୟାଲେଞ୍ଜ କହିବ ନା, ଶଳା ମୁଁ କହୁନି ପ୍ରୋବ୍ଲେମଟା ସଲ୍ଭ ହେଇଯିବ କି ଆପଣ ଜିତିଯିବେ, କିନ୍ତୁ ମାନେ झेलने का हिम्मत आ जाता है। ମାନେ ହଁ ସାର୍, ଚାଲ ଦେଖିବା କ'ଣ ହଉଛି। ସେ ଗୋଟେ ଆଟିଟ୍ୟୁଡ ଆସିଯିବ। ସେ ଯୋଉ ଚ୍ୟାଲେଞ୍ଜ କୁହନ୍ତୁ, ଚ୍ୟାଲେଞ୍ଜ ଆସିଲେ ଭଲ। God is giving you test. Pass ହେଇଗଲେ ନା ଭଲ ମାର୍କ ମିଳିବ। ଆଉ ଗୋଟେ କହିବା, ମୁଁ ଗୀତ ଗାଇଲି ନାହିଁ, କ'ଣ ହବ?
I didn't sing the song.
ଏ ପୁଣି ଡିଡିଣ୍ଟ କହିଲା।
Didn't.
I didn't sing a song.
I didn't sing the song.
I didn't sing a song. କହୁନାହାନ୍ତି, ଆପଣ ଚାହିଁଛନ୍ତି ସେଇ ଡିଡିଣ୍ଟ କହୁଥିବେ। I didn't sing a song. Sir, ହଉନି। ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ଘଷି ଘଷି ଆମେ କରୁଛେ, ଆଉ ଗୋଟେ ଥର ଭିଡ଼ିଓ ଦେଖିଲେ ହେଇଯିବ ନା କ'ଣ? ଧୀରେ ଧୀରେ କୁହନ୍ତୁ, ହେଇଯିବ। ଆଚ୍ଛା, ସେ ଗୀତ ଗାଇଲା କି?
Did she sing the song?
Rajesh କବାଟ ଖୋଲିଲା କି?
Did Rajesh open the door?
ଦେଖନ୍ତୁ, କଥାରେ କଥାରେ ବଢିଆ ଟ୍ରାନ୍ସଲେସନଟା ହେଲା। ଆପଣ ନିଜେ ଚେଷ୍ଟା କରନ୍ତୁ କିଛି କହିବା ପାଇଁ। ଏବେ ଚାଲନ୍ତୁ ଗୋଟେ ଅତି ସୁନ୍ଦର ସ୍ପିଚଟେ କରିବା ହେଲା। ଗାଇଜ, ଆଜିର ଟପିକ ହଉଛି ସର୍ଟ। ଷ୍ଟାର୍ଟ କରିବା। Okay, good morning everyone. I'm Tushar. I'll speak about shirt. Shirt କୁହନ୍ତୁ, ମୁଁ ଚାହିଁଲେ କ'ଣ? Good morning everyone. I'm Tushar. I'll speak about shirt. କୁହନ୍ତୁ। ମୁଁ ଜାଣିଛି ଆପଣ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁନାହାନ୍ତି, ତାକି ଡାଇଲଗ ଗୁଡ଼ା ଟିକେ ଟିକେ ମନେ ରହିଯିବନି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। Good morning everyone. I'm Tushar. I'll speak about shirt. There are two types of shirt: full shirt, half shirt. Good morning everyone. I'm Tushar. I'll speak about shirt. There are two types of shirt: half shirt, full shirt. କୁହନ୍ତୁ। କହିଲେ। Good morning everyone. I'm Tushar. I'll speak about shirt. There are two types of shirt: half shirt, full shirt. It's available in the clothes store. Price starts with 300 rupees. କୁହନ୍ତୁ, କୁହନ୍ତୁ।
Good morning, everyone. I'm Tushar. I'll speak about shirt. There are two types of shirt: half shirt, full shirt. Shirts are available in clothes store. Price starts with 300 rupees. କୁହନ୍ତୁ। କହିଲେ। Good morning, everyone. I'm Tushar. I'll speak about shirt. There are two types of shirt: half shirt, full shirt. Shirts are available in clothes store. Price starts with 300 rupees. There are multiple colors of shirt available in the market. There are multiple colors of shirt available in the market. There are multiple colors of shirts available in the market. Thank you, everyone. କୁହନ୍ତୁ। କହିଲେ। Good morning, everyone. I'm Tushar. I'll speak about shirt. There are two types of shirt: half shirt, full shirt. Shirts are available in clothes store. Price starts with 300 rupees. There are multiple colors of shirts available in the market. Thank you, everyone. କୁହନ୍ତୁ। କହିଲେ। ଯଦି ହେଇପାରୁନି, ଆଉ ଥରେ ଦେଖିଦିଅନ୍ତୁ। ହବ, ଆପଣ କହିବେ। ଧୀରେ ଧୀରେ କଣ୍ଟେଣ୍ଟ ବଢିଲାଣି। ଆଚ୍ଛା, ଷ୍ଟାର୍ଟ କରିବା ଗାଇଜ। ଆଜି ଭୋକାବ୍ସର ସି, ଲୁକ୍, ୱାଚ୍ ଡିଫରେନ୍ସ କ'ଣ? ଆଉ ସି ମାନେ ଦେଖିବା, ଲୁକ୍ ମାନେ ଦେଖିବା, ୱାଚ୍ ମାନେ ଦେଖିବା। ଦ ଲେଭେଲ ଅଫ କନସେନ୍ଟ୍ରେସନ। ଆପଣ ଆଖି ଖୋଲୁଛନ୍ତି, ଦୁନିଆ ଜିନିଷ ଆଖି ଆଗରେ ପଡ଼ିଲା। ଏଇଟା ହଉଛି ସି ଆଜ୍ଞା, ଧ୍ୟାନ ଦଉନାହାନ୍ତି। ଏ ଲୁକ୍ here. ମୁଁ ଆପଣଙ୍କ ଧ୍ୟାନଟାକୁ ଡାଇଭର୍ଟ କଲି, ଡାକିଲି, ଏଇ ଲୁକ୍ here. Look ମାନେ ତ ଗୋଟେ ପର୍ଟିକୁଲାର ଜିନିଷକୁ ଦେଖିବା। ୱାଚ୍, ମୁଭି ଚାଲିଲା ବେଳେ ଆପଣ କେମିତି ଚାହୁଁଛନ୍ତି? ପୁରା କ୍ରିକେଟ ମ୍ୟାଚ୍ ଟିଭିରେ ଦେଖୁଛନ୍ତି, ପୁରା କ'ଣ ୱାଚିଂ, ଭିଡ଼ିଓଟାକୁ ୱାଚ୍ କରୁଛନ୍ତି। Level of concentration very high. ଲୁକ୍ରେ ଟିକେ କନସେନ୍ଟ୍ରେସନ, ସିରେ ଫୋକସ୍ ନଥାଏ, ଆଖି ଆଗରେ ପଡ଼ିଲା ଜିନିଷଟା ଧ୍ୟାନ ଦେଲେନି। That's called see. ମସ୍ତ ଲାଗିଲା? ସି, ଲୁକ୍, ୱାଚ୍ ଡିଫରେନ୍ସ ବୁଝିହେଲା? କାଇଁ ସବୁତକ ଭଲ କିନା କମେଣ୍ଟ ଗୋଟେ ଦିଅନ୍ତୁ, କ'ଣ ଶିଖିଲେ ହେଲା ଜାଣିଲେ। ଯଦି ଭଲ ଲାଗି, ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନିଜେ ବି ଶିଖନ୍ତୁ। ରହିଲି guys, all the best.